ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ହାତ ତ ବନ୍ଧା ହେଇଯାଇଛି ଏମିତିଆ।
ମତେ ଭୋଟ ଦେବେ।
ବଢିଆ, ସିରିୟସଲି କହୁଛି, ବଢିଆ ହେଇଛି।
ମାନେ ଘଣ୍ଟେ 2 ଘଣ୍ଟା ଯିଏ ସେ ବିଜାରିଆ କରିବ, ତାପରେ ହିଁ ଶୋଇବ।
Hello friends, good evening, welcome to the channel. ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ସନ୍ଧ୍ୟା, ସନ୍ଧ୍ୟା କ'ଣ ଯେ ରାତି ହେଲାଣି, ରାତି 8:22। ଆଉ ଦେଖନ୍ତୁ କିଏ ଆସିଛି, ପ୍ରଶାନ୍ତ ଆସିଛି ଏଠି, ଏମିତି 4-5 ଦିନ ରହିବ। ତ ଆଜି କ'ଣ ପାଇଁ ବ୍ଲଗ୍ ମୁଁ କରିନି ଆପଣମାନଙ୍କୁ କହିବି, ଆପଣ ବି ଜାଣିଥିବେ, କାହିଁକିନା ଆମ ସାଇ ପଡ଼ିଶା ଯେ ବାହାଘର ହେଉଛି, ତାଙ୍କର ମ୍ୟୁଜିକ୍ ଖାଲି ବାଜୁଛି, କାହିଁକିନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନହେଲେ କପିରାଇଟ୍ ଆସିଯିବ, ସେଥିପାଇଁ ବ୍ଲଗ୍ ଆଜି ବନାଇନି। ତ ଏଇନେ ଆସିଲା ତ ପ୍ରଶାନ୍ତ, ଗୋଟେ ମୁଁ ଦେଖୁଥିଲି ଭିଡ଼ିଓଟେ ଷ୍ଟାଟସ୍ରୁ, ତ ସେଇଭଳିଆ ଗୋଟେ କମ୍ପିଟିସନ୍ ଟାଇପ୍ର ଗୋଟେ ହେବ ଆଉ କଦଳୀ ଖିଆ କମ୍ପିଟିସନ୍ ହେଲା। ଏଠି କଦଳୀ ଆସିଯାଇଛି, କାଳୁ ଯାଇଥିଲା କଦଳୀ ଆଣିବା ପାଇଁ, ଏଠି ଆଣିଛି। ତ କିନ୍ତୁ କମ୍ପିଟିସନ୍, କଦଳୀ ଖିଆ କମ୍ପିଟିସନ୍ ଟୁଇଷ୍ଟ ଗୋଟେ ଅଛି ଅଲଗା ପ୍ରକାର, ଦେଖନ୍ତୁ ଲାଷ୍ଟ ଯାଏଁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଦୁଇଟା କଦଳୀ ଅଛି ଆମ ହାତରେ। ତ ଯିଏ ଏଇଟା ଗୋଟେ ବଡ଼ ସାନ ଅଛି, ସେମିତି ହେଲେ ତାହେଲେ ଗୋଟେ ଚେଞ୍ଜ କଥା, ସେଇଟା କିଛି କଥା ନୁହଁ। ଏବେ ରଖିଲେ ସେମ୍ ସେମ୍ ହେଇଗଲା। ତ କଦଳୀ ଖାଇବା ତ କିଛି କଥା ନାହିଁ, ଏମିତି ଚଢ଼େଇ ଖାଇଦେବା କିଛି ସେଇଥିରେ କିଛି କଥା ନାହିଁ। ଗୋଟେ ଟୁଇଷ୍ଟ ଅଛି ଏଥିରେ, କ'ଣ ଅଛି ନା ହାତରେ ସେଲୋ ଟେପ୍ ବନ୍ଧା ହବ, ସେମିତି ଛଡ଼େଇ ଖାଇବ। ହାତରେ ସେଲୋ ଟେପ୍ଟା ମରା ହବ ପୁରା ପୁରା ଫିଲ୍ଅପ୍ ହେଇକି, ତାପରେ ସେଇଥିରେ ସେଇ ଅନୁସାରେ ଛଡ଼େଇ ଖାଇବ। ଯଦି ଯିଏ କିଛି ଖାଇଲା ସେ ଜିତିବ, ହେଲା।
ଠିକ ଅଛି।
କାଳୁ, ମତେ ଦିଏ, ତୁ ସେଲୋ ଟେପ୍ଟା ଲଗା ତାର ଆଗେ।
ମୁଁ ୱାଚ୍ କାଢି ଦଉଛି।
ହଁ, ମୁଁ ବି ୱାଚ୍ କାଢ଼ିବି ନା।
ୱାଚ୍ କାଢିଦବା।
ହଁ, ୱାଚ୍ କାଢ଼।
ଭାଙ୍ଗି ଭାଙ୍ଗି ଯିବ ବୋଲେ ଏକାଥରେ ଅସୁବିଧା ନାହିଁ।
ଗୋଟେ କଦଳୀ ପାଇଁ ୱାଚ୍ ଭାଙ୍ଗିଯିବ, 10,000 ଟଙ୍କାର ୱାଚ୍।
10,000।
ପୁରା ସେଲୋ ଟେପ୍ ପୁରା ଦି ହାତରେ, ଦି ହାତ ଦେଖ ଆଗକୁ, ଆଗକୁ ଦି ହାତ ଦେଖ। ନାଇଁ, ଏମିତି ନାଇଁ, ହଁ, ଏମିତି ଏମିତି ସିଧା କରୁନୁ, ହଁ ସେମିତି ଠିକ, ହଁ ପୁରା।
କଦଳୀ ଖୋଲିବ କହୁଥିଲେ, ଆଙ୍ଗୁଠି ତ ଇଏ ରହିଲାଣି।
ସେଇଟା ତ ମେନ୍ ଖୋଲିବା, ସେଇଟା ତ କୁହାହଉଛି, ନହେଲେ ଆଟା ଖୋଲିଦେ ଫୋନ ପେଟା। ହଁ, ମାର ମାର, ଗୁରେଇ ଦେ, ଗୁରେଇ ଦେ ପୁରା ଆଗନେ। ହଁ, ସେଇଠୁ ଆଗନେ ଗୁରା, ଠିକ ବାବା, ଟେକୁନୁ, ପୁରା ଗୁରା।
କଲା ପରେ ତ ଆମର ଦାଢି ଟିକେ ମାରିଦିଅନ୍ତି ନହେଲେ।
ପୁରା ଏରା ସବୁ ମାରିବୁ, ନହେଲେ ହବନି ନା।
ଖୋଲିବି।
ନା, ସେଇଟା ତ
ପାଟିରେ ଖୋଲିବି ନହେଲେ?
ଯୋଉଥିରେ ଖୋଲୁଛୁ ଖୋଲ, ପାଟିରେ।
ପାଟିରେ।
ନାଇଁ, ପାଟିରେ ହବନି, ହାତରେ ଖୋଲ। ହଁ, ଏ ଆଗ ଆଡ଼କୁ, ହଁ, ସେତିକି ସେତିକି ସେତିକି, ହଁ ସେତିକି।
ଆଉ ଟୋଟାଲି ବାନ୍ଧୁନୁ।
ନାଇଁ, ମରିଯିବ।
ଆଉ କୋଉଥିରେ ମୁଁ ତାକୁ ଇଏ କରିବି? ତମେ ତ ଟୋଟାଲି ତାକୁ ତ ପୁରା ବନ୍ଦ କରିଦେଲ।
ନାଇଁ, ଏଇଟା ହବନି, ନାଇଁ, ବେଶୀ ବେଶୀ ହାର୍ଡ ହେଇଗଲା।
ଟୋଟାଲ ବନ୍ଦ ହେଇଗଲା। ଏଇ ଟିକେ।
ହଁ, ମୁହଁରେ ଟିକେ ଖୋଲିଦିଅ, ମୁହଁରେ ଟିକେ ଖୋଲିଦିଅ।
ଏପଟ ସାଇଡରୁ ଖୋଲ। ଦେଖିନି।
ନା, ଏଇ ଟିକେ ଖାଲି ଖୋଲିଦେଲୁ।
ଖୋଲିଲେ ସିନା ହବ।
ଟିକେ ଖୋଲିଦେ, ନାଇଁ, ହଁ, ଟିକେ ନାକୁ ଖୋଲିଦେ, ହଁ।
ଟିକେ ନହେଲେ ସେଟା ପୁରା ବନ୍ଦ।
ହଁ, ହେତି ହେତି, ହଁ, ହେତି ହେତି।
ଆଉ କାଇଁ କାଇଁ ଖୋଲୁଥିଲୁ ତାହେଲେ, ବନ୍ଦ କରିଦେ।
ହଁ, ନା, ଟିକେ, ହଁ, ଏତିକି ତ ଆଙ୍ଗୁଠି ତ ରହିବା ଦରକାର, ଟିକେ ଦେଖାଯିବ ଆଉ କଣ, ହଁ।
ଖୋଲୁ।
ହଁ, ନାଇଁ, ସେଇଠି ସେତିକି ସେତିକି, ଆଉ ନାଇଁ, ହଁ, ହେଲା, ଓକେ।
ଆଉ
ତାର ମୁହଁ ମୋରି ବନ୍ଧା ହବ ନା। ହଁ, ଏଇଟା କାହିଁ ଦେଖେଇ, ମୁଁ ମୋଟା ବାନ୍ଧିଦେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ଆମର ଦେଖନ୍ତୁ, ହାତ ଦେଖା, ଦେଖନ୍ତୁ, ହାତ ତ ବନ୍ଧା ହେଇଯାଇଛି ଏମିତିଆ।
ମତେ ଭୋଟ ଦେବେ।
ଆପଣ ଯେମିତି ଖାଇବେ, ହାତ ପାଟି ଲଗେଇ ବି ଖାଇପାରିବେ, ସେମିତି କିଛି କଥା ନାହିଁ। ଯେମିତିଆ ଖାଇପାରିବେ ଆପଣ, ହାତ ଲଗାନ୍ତୁ, ପାଟି ଲଗାନ୍ତୁ, କିନ୍ତୁ ଖାଇବାର ଅଛି। ଆଉ ତାହେଲେ ଷ୍ଟାର୍ଟ ହବ।
ଭୋଟ ଦେବେ ମତେ ଆପଣ କଦଳୀ ଚିହ୍ନରେ।
1, 2, 3, ଷ୍ଟାର୍ଟ।
ମୁଁ ବାଲୁଆ ଏନେ ସେଠି ହେବାକୁ ଚାହୁଁଛି ମେୟର ପ୍ରାର୍ଥୀ। ଆଗରୁ ଚାଲାକିଟା ଅଛି। ଏଟା ମୋର ନଡ଼ିଆଟା, ଏଟା ଏ ପୋଚାଟା।
ନା, ଚିପ୍ ତୁ ଫଟେଇ ଦେଲୁ। ନାଇଁ, ସେ ଭାଇ ମାନିବାକୁ ପଡିବ ମତେ। ଏ ଭାଇ, ନାଇଁ ନାଇଁ ନାଇଁ।
ଭାଇ, ଏଟା ତ ବୋହିଗଲା।
ଓ, ଏ ଅଧା ଅଛି। ଆରାମରେ ମାନିବାକୁ ପଡିବ।
ଶେଷ। ଆଉ କାଇଁ?
ଖାଇଦେଲୁ।
ମୁଁ ତଳେ ପକେଇଦେଲି। ତଳେ କୋଉଠି ଅଛି ଏଥିରେ?
ଭାଇ, ମୁଁ ବିଲିଭ ବି କରିପାରିବିନି, ଜିତିଗଲୁ ଆଣ। ମୋର ଅଧା ଅଛି। ଏ ତ ଏବେ କେମିତି ଖାଇଲୁ? ମୁଁ ଭାବିଲି ଟୋଟାଲ ଖାଇପାରିବୁନି ବୋଲି।
ଆଉ କଦଳୀ ଆଣ। କାଇଁ କଦଳୀ ସରିଗଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଭାବିଥିଲି ଟୋଟାଲ ଆମର ଦି ଜଣ ଭିତରୁ କେହି ଖାଇପାରିବୁନି ବୋଲି। ଦେଖନ୍ତୁ କୋଉ ରେଞ୍ଜରେ ସେ ଖାଇଲା, ହେଲେ ଅଲଗା ପ୍ରକାର। ଏଇଟା ବୋଧେ ଆଗରୁ ବି କେତେଥର ଏମିତିଆ କରିଛି।
ମୁଁ ହାତ ବାନ୍ଧି କାଇଁ କରିବି?
ପାଚିଲା କଦଳୀ ଜଲ୍ଦି ପାଟିକୁ ପଳେଇଲା, କଣ ଅଛି?
ଇଏ ଖାଇଲୁ ବେ?
କଣ?
ତାର ଚୋପା ଫୋପା ସବୁ।
ଚୋପା ଖଣ୍ଡେ ମୋ ପାଟି ପଳେଇଛି।
ହଉ, ତାହେଲେ ଫାଇନାଲି ଜିତି ଯାଇଛି ପ୍ରଶାନ୍ତ। ତାହେଲେ ଏବେ ପନିଶମେଣ୍ଟ ନେବାର ଟାଇମ୍ ଆସିଲା ପ୍ରଶାନ୍ତ। ତ ଯିଏ ଜିତିଲା, ଏଥିରେ ଟୁଇଷ୍ଟ ପୁରା ଅଛି, ଯିଏ ଜିତିଲା ସେ ପନିଶମେଣ୍ଟ ନବ।
ଏ ଶଳା
ନିଅ, ମୋ ହାତ ନିଅ, ତୋ ହାତ। ଇଏ ଛିଣ୍ଡେଇ ଦଉଛି। ଆକୁ ଏନେ ବାଗେଇ ବାନ୍ଧିଥିଲା ଅଲଗା ପାର ରେଞ୍ଜରେ।
ପକେଇଦବା।
ପକେଇଦେ ବାରପଟେ। ଦେଖନ୍ତୁ, ଜିତିଲା ପରେ ସେ ଯାଉଛନ୍ତି କଦଳୀ ଚୋପା ପକେଇବା ପାଇଁ। ଦେଖନ୍ତୁ, ପୋଛାପୋଛି ଚାଲିଛି। ବହୁତ ପରିଶ୍ରମ କରିଛନ୍ତି ଜିତିବା ପାଇଁ, ସେ ବହୁତ ପରିଶ୍ରମ କରିଛନ୍ତି। ମତେ ଲାଗୁଛି ଆଗରୁ ତାଙ୍କର ଏଇଥିରେ ଏକ୍ସପିରିଏନ୍ସ ଥିଲା ବୋଧେ, କାହିଁକି ନହେଲେ ଏମିତିଆ ସେ ଜିତିବେ ବୋଲି ମୁଁ କେବେ ଭାବିନଥିଲି।
କଦଳୀ ଖିଆର ଏକ୍ସପିରିଏନ୍ସ ଅଛି।
ଭଲ କଦଳୀ ସେ ଖାଉଛନ୍ତି, ସତ କଥା ମାନିବାକୁ ପଡ଼ିବ। ପଣା କରିଦେଲେ ଡାଇରେକ୍ଟ।
ଡାଇରେକ୍ଟ ହାଉଟି ଯାଇଥିଲେ ପଣା କରିଦେଇଥାନ୍ତି।
ପାଣି ତ ପାଟିରେ ଟିକେ ପକେଇକି ପଣା, ଚିନି ଫିନି ଟିକେ ପକେଇକି ପଣା କରିଦେଇଥାନ୍ତ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଯେମିତି ହେଲେ ଜଣାଇବେ। କେତେ ସ୍ପିଡ଼ରେ ଖାଇଲା ଦେଖିଲେ ତ ସେ। ହଉ, ଆଉ ପନିଶମେଣ୍ଟ ଆଜି କିଛି ନାହିଁ, ଏମିତି ଖାଲି ଗୋଟେ କିଛି ନଥିଲା ତ ଭିଡ଼ିଓ, ଗୋଟେ ମନକୁ ଆସିଲା ବୋଲି ଏଇଟା ଗୋଟେ ବନେଇଦେଲୁ। ଆଉ ପନିଶମେଣ୍ଟ କିଛି ନାହିଁ। ଆଗକୁ ସଣ୍ଡେ ଆସୁଛି, ଦେଖିବା କ'ଣ ଗୋଟେ କରିବା। ଆଉ ମୁଁ ତ ଘରକୁ ଆସିଲିଣି ହେରି। କମ୍ପିଟିସନ୍ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ଏଠି? ଯଦି ଭଲ ଲାଗିଛି, ଏତେ ପର୍ଯ୍ୟନ୍ତ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ଟା ଯେମିତି ହେଲେ ଦବେଇ ଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବେଇ। ଆଉ ଆଜି କ'ଣ କିଛି ଆପଣ ତ ଜାଣିଥିବେ, ଯେମିତି ବାହାଘର ଚାଲିଛି, ସବୁ ମ୍ୟୁଜିକ୍ ଆସୁଛି ବୋଲି ମୁଁ କପିରାଇଟ୍ ବ୍ୟାକଗ୍ରାଉଣ୍ଡରେ, ସେଥିପାଇଁ ମୁଁ ଟୋଟାଲ ଭିଡ଼ିଓ ଆଜି କିଛି କରିନଥିଲି। ଆଉ ସେମିତି ଗୋଟେ କରିଦେଲୁ କମ୍ପିଟିସନ୍ଟା, କିନ୍ତୁ ମଜା ଆସିଗଲା କମ୍ପିଟିସନ୍, ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ କପି ଫପି ଭିଡ଼ିଓ କରିସାରିଲେଣି। ଆଜି ଆକ୍ଚୁଆଲି ଆମେ ଉପରେ ରୁମ୍ରେ ବି ଶୋଇବୁ ଆଜି, କାହିଁକିନା ସେ ଘରକୁ ଜଣେ ରିଲେଟିଭ୍ ଆସିଛନ୍ତି, ସେ କ'ଣ କୁଆଡ଼େ ଯିବାର ଥିଲା, ସେ କ'ଣ ଯାଇପାରିଲେନି, ରାତି ହେଇଗଲା ବୋଲି। ସେ ଜିଜୁ ଫୋନ୍ କଲେ, କହିଲେ ଟିକେ ରହିବେ ରାତିରେ। ମୁଁ କହିଲି ହଉ ଠିକ୍ ଅଛି। ତ ସିଏ ବି ତଳେ ଅଛନ୍ତି, ଆମେ ଉପର ରୁମ୍କୁ ଆସିଲୁ, ବାବା ବି ତଳେ ରୁମ୍ରେ ଅଛନ୍ତି। ଆଉ ହଉ ଚାଲ ଯିବା, ଭୋକ ଲାଗିଲାଣି ଟିକେ, କ'ଣ ଟିକେ ଖାଇଦେବା। ସେ ବି ମନା କଲେ ଖାଇବା ପାଇଁ, ଆଉ ଖାଇଦେଲେ ତାଙ୍କ ପାଇଁ ବି କ'ଣ ଆଣିବାକୁ ପଡ଼ିଥାନ୍ତା, କାହିଁକିନା ବାବା ଯାଇଥିଲେ ହେରି ତାଙ୍କର ଯେଉଁ ପଡ଼ୋଶୀ ଘର ଆପଣ ଜାଣିଥିବେ ଭୋଜି ହେଉଥିଲା, ସେଠି ଯାଇଥିଲେ ହେରି ଖାଇବା ପାଇଁ। ଆଉ ଆମେ ଆଣିଦେଇଛୁ ବିରିୟାନୀ, ପରେ ମୋର ଖାଇଦେବୁ ଟିକେ ଟିକେ। ରାତିରେ ତ ରୁଟି ଖାଉଥିଲୁ, ଆଜି ବିରିୟାନୀଟା ଟିକେ ଖାଇଦେବା, ଆଉ କ'ଣ କରିବା। ଆଉ ଦେଖ ଚେରି ଆସିକି ଏଠି କେମିତି ହେଉଛି ଦେଖ, ଗଦି ବେଲେ ପକେଇକି ତଳେ ଗଦି, ପୁଣି ଆଉଥରେ ଗଦି, ତାପରେ ପୁଣି ଆଉଥରେ ଗୋଟେ ଗଦି, ଦି ପଟେ ଦୁଇଟା ତକିଆ, ଇଏ ଶୋଇବ ଏଠି ନା ପୁଣି ମହାରାଣୀ।
ୟେସ୍।
ଆମକୁ ଛାଡୁନି ଜାଗା ଶୋଇବା ପାଇଁ। ଦେଖ କେତେ ସେ ରୋଲ ଦେଖୁନ, କିନ୍ତୁ କିନ୍ତୁ ହଉଛି ଦେଖ, ଖାଲି ତାକୁ ଦେଖ, ଖାଲି ହସ ମାନେ ଅଲଗା ପ୍ରକାର ବୋପା ମା, ଓ ଓ ଓ ଓ। ଦେଖନ୍ତୁ ତାଙ୍କର ତ ଚାଲିଛି ଆଉ ମ୍ୟାରେଜ, ଆଉ ଗୀତ ଫୀତ ବି ଚାଲିଛି। ମୁଁ ଟିକେ ନଏଜ୍ କ୍ୟାନସଲେସନ୍ ପକେଇ ଦେଇଛି, ସେଥିପାଇଁ ସ୍ଲୋ ସାଉଣ୍ଡ ଆପଣଙ୍କୁ ଶୁଭୁଥିବ। ସବୁ ବାହାଘର ଚାଲିଛି ଆଉ ମଜାମସ୍ତି ଚାଲିଛି। ଆଉ ହଉ, ଏବେ ଖିଆ ହବ ଚିକେନ୍ ବିରିୟାନୀ। ଏ ରହୁନୁ, ଆଗ ଆଗ ଏନେ ଧରିକି ଖାଇଦେବ ଅନଉଛି।
ତମର ତ ଭିଡ଼ିଓ କରୁଛ, ମୁଁ କହିଲି କ'ଣ ହେଲା?
ହଁ, ନାଇଁ ନାଇଁ ନାଇଁ, ଖାଇପାରିବନି ତମେ। ଦେଖନ୍ତୁ କେତେ ତରତର ଦେଖ, ଖାଲି ଖାଇବ ବୋଲି ହେଉଛି। ଦେଖ ବିରିୟାନୀ ଖାଇବ ବୋଲି। ଆଜି ଆସିଛି ଡବଲ୍ ଚିକେନ୍, ଆପଣ ଦେଖିଥିବେ ମଝିରେ ଗୋଟେ ଥର ଖାଇଥିଲୁ। ଡବଲ୍ ଚିକେନ୍ରୁ ବିରିୟାନୀ ଆଣିଛି। ମୁଁ ବିରିୟାନୀ କେବେ ତାର ଟେଷ୍ଟ କରିନି, ଦେଖିବା କେମିତି ଟେଷ୍ଟ ହେଇଛି। ଆଉ ଓକେ, ଆଗେ ଟିକେ ଗୋଳେଇ ଦେବା ଭାତ ସହିତ ଜୁସ୍ ଟିକେ ହେଲା, ବାଗେଇ ଗୋଳେଇ। ସିଏ ଚିକେନ୍ ଖାଇସାରିଲାଣି, ଦେଖ ପିଲାକୁ ଦେଖ। ମୁଁ ଟେଷ୍ଟ କରିକି କହିବି କ'ଣ, ଇଏ ଖାଇସାରିଲାଣି।
ଚିକେନଟା ଭଲ ସିଝିଛି।
ଭଲ ହେଇଛି?
ସିଝିଛି ଭଲ।
ମୁଁ ଖାଇଲେ କହିବି, ମୁଁ ହେଲେ ଖାଇବାରେ ନମ୍ବର ୱାନ୍ ନା। ଗୋଟେ ଫାଷ୍ଟ ବାଇଟ୍ ଗୋଟେ ନେବା, ଦେଖିବା କେମିତି ହେଇଛି।
ଜୁସ୍ ଏତେ ଟେଷ୍ଟ ନାହିଁ, ଜୁସ୍ ଏତେ ଟେଷ୍ଟ ନାହିଁ।
ପରି କହୁଛି ଜୁସ୍ଟା ଟେଷ୍ଟ ନାହିଁ, ମୋତେ କିନ୍ତୁ ଭଲ ଲାଗିଲା। ଖାଉ କେମିତି ଆଉ କିନ୍ତୁ ଟିକେ ଭଲ ଲାଗୁଛି। ବିରିୟାନୀଟା ଭଲ ଅଛି, ରାଇସ୍ଟା ବି ବଢ଼ିଆ ଅଛି, ଟେଷ୍ଟି ଲାଗୁଛି।
ଜୁସ୍ଟା ଆଉ ଟିକେ ସ୍ପାଇସି ହେଇଥାନ୍ତା, ଟେଷ୍ଟି ହେଇଥାନ୍ତା।
ସ୍ପାଇସି ହେଇଥାନ୍ତା ଟିକେ, ଟେଷ୍ଟି ନାହିଁ, ଠିକ୍ ଅଛି।
ସ୍ପାଇସି ହେଇଥାନ୍ତା।
ଭଲ ଅଛି। ମୁଁ ରେଟିଂ ଦେବି ଏଇଟାକୁ 8.5 out of 10। Okay, ଭଲ ଅଛି, କିଛି ଖରାପ ନାହିଁ। ଚିକେନ୍ ବି ବଢ଼ିଆ ଇଏ ଅଛି। ଚିକେନଟା ଟିକେ ଟ୍ରାଏ କରିବା। ବଢ଼ିଆ ହେଇଛି, ସିରିୟସଲି କହୁଛି, ବଢ଼ିଆ ହେଇଛି, ଜବରଦସ୍ତ, ଭଲ ଲାଗିଲା, ବଢ଼ିଆ ଲାଗୁଛି, ଟେଷ୍ଟି ଅଛି ପୁରା। ପିସ୍ ବି ଗୋଟେ ତିନିଟା ଚାରିଟା ପିସ୍ ଦେଉଛନ୍ତି ଏଇ ସାଇଜ୍ର, ଭଲ ଅଛି।
ହଉ, ମୁଁ ଖାଇଦେଉଛି, ତାପରେ ଦେଖାଯାଉଛି। ଆଉ ଆମେ ବସିକି ଟିକେ କମେଡ଼ି ଭିଡ଼ିଓ ଦେଖୁଛୁ ଖୋର୍ଦ୍ଧା ଟୋକାର। ଆଉ ଇଆଡ଼େ ଚେରି ଶୋଇକି ଉଠି ପଡ଼ିଲାଣି। ଓ ମାମା, ମୋ ଗେଲୁ, ମୋ ଦନ, ମୋ ନାଣ୍ଡୁଟା। ମାମାର ତାର ଗେଲ ଗେଲ ହେବେ, ତାପରେ ଶୋଇବେ।
ଚେରି।
ଚେରି କେମିତି ଅନେଇଛି ଦେଖ। ଚେରି କହୁଛି କ'ଣ ଏମିତି ଗୋଟେ ମୋ ମୁହଁଟା କ'ଣ ଉପରେ ଆଗରେ ଦେଖାଯାଉଛି।
ହସି ଦେଖିଲୁ ଟିକେ। Smile, smile, smile please.
Smile please Mama.
Yellow.
ଗେଲୁ ଆମର ଶୋଇ ପଡ଼ିବ। ଶୋଇ ପଡ଼ିଥିଲା, ଏବେ ଉଠି ପଡ଼ିଲା ଦେଖ। ଏଇନା ଶୋଇବନି, ଏଇନେ ଘଣ୍ଟେ 2 ଘଣ୍ଟା ଯିଏ ସେ ବିଜାରିଆ କରିବ, ତାପରେ ହିଁ ଶୋଇବ।
ଓହୋ ଓହୋ।
ଆମ କ୍ୟୁଟ୍ ଗେଲୁ, ଶୋଇଯାଉନ ଧନମଣି, ଶୋଇଯାଅ।
ତାର ଟିକେ ଖେଳ ଚାଲିଛି ଆଉ।
ଓଲୋ ଓଲୋ, କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଆକ୍ଚୁଆଲି ଦିନ ସାରା ପୁରା ଶୋଉଛି, ଓଲଟା କାମ କରୁଛି ଆଉ ଦିନ ସାରା ଶୋଉଛି ତ ଆଉ ରାତିରେ ଆଉ ନିଦ ଏତେଟା ଲାଗୁନି ତାକୁ, ଆଉ ସେଥିପାଇଁ ଶୋଇବାରେ ଲେଟ୍ କରୁଛି ଟିକେ ଆଉ।
ହଉ, ତାହେଲେ ଆଜିର ବ୍ଲଗ୍ଟା ତ ଏଇଠି ଶେଷ କରିଦେବା, କାହିଁକିନା ମୁଁ ବସିକି ଟିକେ ଏଡ଼ିଟିଂ କରିବି, କାହିଁକିନା ସକାଳୁ ସକାଳୁ ଭିଡ଼ିଓଟା ପକାଇବାକୁ ପଡ଼ୁଛି। ଏବେ ଏଡ଼ିଟିଂ ସରିଲା ଆସୁ 2ଟା 3ଟା ହେଇଯିବ।
ଆଉ ବିରିୟାନୀ ଭଲ ଲାଗିଲା।
ପରି କହୁଛି ବିରିୟାନୀ ଭଲ ଲାଗିଲା, କହିଲା ଆଉ ଗୋଟେ ଖାଇଥାନ୍ତି। ତାହେଲେ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ମିଶିକି କମେଣ୍ଟ ବି କରିବେ। ଓକେ, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.